ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ବା ଇପିଏଫ୍କୁ ଫେରିବେ ବିଦାୟୀ ସଦସ୍ୟ, ମାସକୁ 500 ଟଙ୍କା ଦେବାକୁ ପଡ଼ିପାରେ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଚାକିରି ହରାଇଥିବା କାରଣ ହେଉ କିମ୍ବା ସ୍ୱଇଚ୍ଛାରେ ବିଦାୟ ନେଇଥିବା ପୁରୁଣା ସଦସ୍ୟମାନଙ୍କୁ ଫେରାଇ ଆଣିବା ଲାଗି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏକ ଯୋଜନା ଉପରେ କାର୍ଯ୍ୟ କରୁଛି। ବିଦାୟୀ ସଦସ୍ୟମାନେ ମାସିକ 500 ଟଙ୍କାର ଅବଦାନ ଦେଇ ପୁଣି ଥରେ ଇପିଏଫ୍ଓ ଅଂଶ ହୋଇପାରିବେ। ଏ ସମ୍ପର୍କିତ ଏକ ପ୍ରସ୍ତାବ ଉପରେ ଏବେ ମାନସ ମନ୍ଥନ ଜାରି ରହିଛି। ତେବେ କେଉଁ ଉପାୟରେ ପୁରୁଣା ସଦସ୍ୟମାନଙ୍କୁ ଫେରାଇ ଆଣିବା ସହଜ ହେବ, ତାହାର ଏକ ରୂପରେଖ ପ୍ରସ୍ତୁତ କରିବା ଉପରେ ବିଚାର କରାଯାଉଛି। 2018ରୁ 20 ଭିତରେ ଇପିଏଫ୍ରୁ 48 ଲକ୍ଷ ସଦସ୍ୟ ବିଦାୟ ନେଇଛନ୍ତି। ସେମାନଙ୍କ ତଥ୍ୟ ଇପିଏଫ୍ ପାଖରେ ରହିଛି। ମହାମାରୀ ବ୍ୟାପିଥିବା ବର୍ଷ 2020ରେ ବହୁ ସଂଖ୍ୟାର ସଦସ୍ୟ ସଂଗଠନରୁ ବିଦାୟ ନେଇଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ସେମାନଙ୍କୁ ପୁନର୍ବାର ଇପିଏଫ୍ ପରିସରକୁ ଫେରିବାର ସୁଯୋଗ ମିଳିବ, ତେବେ ଲକ୍ଷ ଲକ୍ଷ ଶ୍ରମିକଙ୍କ ପାଇଁ ତାହା ବରଦାନ ସଦୃଶ ହେବ। ତେବେ ଇପିଏଫ୍ ନୂଆ ସ୍କିମ୍ ଜାରି କରିବ ବୋଲି ସାମାଜିକ ସୁରକ୍ଷା କୋଡ୍ 2020ରେ ବ୍ୟବସ୍ଥା ରହିଛି। ଏହି କୋଡ୍ ଆସନ୍ତା ବର୍ଷରୁ ଲାଗୁ ହେବାକୁ ଯାଉଛି। ତାହେଲେ ସହଜରେ ନୂଆ ସ୍କିମ୍ ଘୋଷଣା କରାଯାଇପାରିବ। ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ସହିତ ଆଧାର ଲିଙ୍କ କରିଥିବା ବିଦାୟୀ ସଦସ୍ୟମାନଙ୍କ ତଥ୍ୟ ଇପିଏଫ୍ଓ ପାଖରେ ରହିଛି। ସେହି ତଥ୍ୟକୁ ବ୍ୟବହାର କରି ସେମାନଙ୍କୁ ପୁଣି ଥରେ ଫେରାଇ ଆଣିହେବ। ଇପିଏଫ୍ଓ ପରିସରକୁ ଫେରିବାରେ ସଫଳ ହେଲେ ବିଦାୟ ନେଇଥିବା ସଦସ୍ୟମାନେ ପୁଣି ଥରେ ସଂଗଠିତ କ୍ଷେତ୍ରର ଅଂଶ ହେବେ। ସେମାନେ ଯେଉଁ ଅବଦାନ ରାଶି ଦେବେ, ତାହା ଉପରେ ଅନ୍ୟ ଯେକୌଣସି ବ୍ୟବସ୍ଥା ଯଥା ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ତୁଳନାରେ ଅଧିକ ସୁଧ ମିଳିବ। ଏହି ଅଭିଯାନ ଜରିଆରେ ଇପିଏଫ୍ଓ ଏହାର ସଦସ୍ୟ ସଂଖ୍ୟା ମଧ୍ୟ ବଢ଼ାଇ ପାରିବ। ଇପିଏଫ୍ଓ ସ୍କିମ୍ରେ ସାମିଲ ହୋଇ ସଦସ୍ୟମାନେ ପେନ୍ସନ୍, ଭବିଷ୍ୟନିଧି ପାଣ୍ଠି ଓ ବୀମା ଭଳି ସୁବିଧା ପାଇପାରିବେ। ଇପିଏଫ୍ଓ ପ୍ରତିବର୍ଷ ଯେଉଁ ନିବେଶ କରୁଛି, ତାହାର ଉପରେ ମିଳୁଥିବା ରିଟର୍ଣ୍ଣର ଲାଭ ପାଇବାକୁ ମଧ୍ୟ ସେମାନେ ଯୋଗ୍ୟ ବିବେଚିତ ହେବେ। 2020-21 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ଏହାର ସଦସ୍ୟଙ୍କୁ 8.5% ସୁଧ ଦେଇଛି। ଏବେ ଇପିଏଫ୍ଓ ଅଧୀନରେ 6.9 କୋଟି ସଦସ୍ୟ ଓ 71 ଲକ୍ଷ ପେନ୍ସନଭୋଗୀ ରହିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.